ଆଉ ଏତିକି କହିବି, ଯେଉଁ ଲିଭର ସିରୋସିସ୍ ରୋଗଟା ଆଜ୍ଞା ପ୍ରତ୍ୟେକଟି ଜାଗାରେ ସଂକ୍ରମିତ ହେଉଛି। ଏଠି ଦେଖନ୍ତୁ, ପିଣ୍ଟୁ ଯିଏ ଥିଲା, ପିଣ୍ଟୁ ନା କ'ଣ ତାଙ୍କର, ଅଭିନେତା ପିଣ୍ଟୁ, ପିଣ୍ଟୁ ନନ୍ଦ, ସରି, ହଁ, ତାଙ୍କର ବି ସେଇ ହାଲତ ହେଲା। ସିଏ ବି ସେଇ ରୋଗରେ ଆଜ୍ଞା ମାନେ ଯେଉଁ ତାଙ୍କର ଡେଥ୍ ହେଲା। ଏବଂ ମୁଁ ଏତିକି କହିବି ଆଜ୍ଞା କି ଯେଉଁମାନେ ବି ମଦପାନୀୟ କରୁଛନ୍ତି, ମାନେ ହାର୍ଡ଼ଲି ଯେଉଁମାନେ ବି ପିଉଛନ୍ତି, ଦୟାକରି କମ୍ କରନ୍ତୁ। ଆଉ ଏତିକି କହିବି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସେ ଜଣେ ଗର୍ବ ଗୌରବ ଆକ୍ଟର କହିବାକୁ ଗଲେ, ମାନେ ବହୁତ କାଳର ତାଙ୍କ ଫିଲ୍ମ ଆମ ବାପା ମା ଦେଖିଛନ୍ତି, ଆମ ଜେଜେ ଶ୍ୱଶୁର, ଜେଜେ, କେତେ ଲୋକ ଦେଖିଛନ୍ତି। ଆଉ ବହୁତ ଲୋକ ତାଙ୍କର ମାନେ ବହୁତ ଭଲ ପାଆନ୍ତି ଲୋକ ତାଙ୍କୁ। ବାବୁଶାନ୍ ତ ଏବେ ହିରୋ ହେଇଛନ୍ତି, ହେଲେ ସିଏ ଯେଉଁ ଡାଇନାମିକ୍ ହିରୋ ଥିଲେ, ତାଙ୍କୁ ବହୁତ ଓଡ଼ିଶାବାସୀ ଭଲ ପାଆନ୍ତି। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଭଗବାନ ତାଙ୍କୁ ସୁସ୍ଥ ଅବସ୍ଥାରେ ଆମ ଓଡ଼ିଶାକୁ ଫେରେଇ ଆଣନ୍ତୁ। ନାଇଁ, ମନ୍ତ୍ରୀ ପାଠ ପଢ଼ିଛନ୍ତି, ଟିକେ ବୋଧେ ଏତେ ଟେନସନରେ ଯେଉଁ ରହୁଛନ୍ତି, ମୁଣ୍ଡଟା ତାହେଲେ କାମ କରୁନି। ଯେଉଁଠୁ ଦେଖିଦେଲେ ଆଉ ହଠାତ୍ ସେ ଗୋଟେ ଟ୍ୱିଟର କରିଦେଇଛନ୍ତି।
ମ୍ୟାଡ଼ାମ, ଯୋଉଠି ବି ଦେଖିଛନ୍ତି ତ ଯଦି ଟ୍ୱିଟଟିକୁ ଡିଲିଟ୍ କରିଛନ୍ତି, ତ ତା ବିଷୟରେ ବି କିଛି ଲେଖିକି ପୋଷ୍ଟ କରିବା ଦରକାର।
ନିହାତି ନିହାତି ଭାବରେ, ନହେଲେ ଲୋକମାନେ ଶିଖିବେ କୋଉଠୁ ଆଜ୍ଞା? ଯଦି ଆପଣମାନେ ଏମିତି କରିବେ, ମନ୍ତ୍ରିମଣ୍ଡଳର ଲୋକମାନେ ଯଦି ଏମିତି କରିବେ, ମନ୍ତ୍ରୀ ସ୍ୱୟଂ ମନ୍ତ୍ରୀ ଯଦି ଏମିତି କରିବେ, ତାହେଲେ ଲୋକମାନେ ତ ଆଉ ମାନେ କାହାକୁ ଭରସା କରିବେ?
2 ଦିନ ତଳେ ଉତ୍ତମ ମହାନ୍ତି କିମ୍ସ ହସ୍ପିଟାଲରେ ଥିଲେ। ତାଙ୍କର ଲିଭର ସିରୋସିସ୍ ହେଇଛି, ବହୁତ ଜୋରରେ ଦେହ ଖରାପ ହେଇଛି, ବହୁତ ସିରିୟସ୍ ଅଛନ୍ତି। ଏୟାର ଲିଫ୍ଟରେ ରାତି 8ଟାରେ ଗଲେ ଦିଲ୍ଲୀ ଚିକିତ୍ସା ପାଇଁ। କ'ଣ କହିବେ ବାପା ତା ବିଷୟରେ?
ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ ବହୁତ ମର୍ମାହିତ ଅଛି ଆଜ୍ଞା। ଡେଫିନେଟଲି ସେଇ ଦିନ ମୁଁ ଦେଖିବାକୁ ବି ଯାଇଥାନ୍ତି ସାର୍ଙ୍କୁ, ହେଲେ ଅନଫର୍ଚୁନେଟ୍ ମୁଁ ଗୋଟେ କେସ୍ କାଉନସିଲିଂରେ ଥିଲି ବୋଲି ମୁଁ ଯାଇପାରିନଥିଲି ବି ଦେଖିବାକୁ, ଯେହେତୁ ଏମ୍ସରେ ଥିଲେ। ଆଉ ସେ ଗୋଟେ, ସରି, କିମ୍ସରେ। ସିଏ ଗୋଟେ ମାନେ ବହୁତ ହି ମାନେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସେ ଗୋଟେ ଗର୍ବିତ ମାନେ ଅଭିନେତା ଜଣେ, ମାନେ ସମସ୍ତେ ତାଙ୍କୁ ନେଇକି ଗର୍ବ ଅନୁଭବ କରନ୍ତି। ଆଉ ଏତିକି କହିବି କି ତାଙ୍କ ଯେଉଁ ଯାହା ବି ତାଙ୍କ ସ୍ୱାସ୍ଥ୍ୟ ଅଛି, ସେ ସୁସ୍ଥ ହୁଅନ୍ତୁ ଏବଂ ସୁସ୍ଥ ହେଇକି ଦିଲ୍ଲୀରୁ ଫେରନ୍ତୁ। ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ ଯାଇକି ବି ଦେଖା ହେଇଛନ୍ତି, ବହୁତ ବଢ଼ିଆ କଥା। ଆଉ ଏତିକି କହିବି, ଯେଉଁ ଲିଭର ସିରୋସିସ୍ ରୋଗଟା ଆଜ୍ଞା ପ୍ରତ୍ୟେକଟି ଜାଗାରେ ସଂକ୍ରମିତ ହେଉଛି। ଏଠି ଦେଖନ୍ତୁ, ପିଣ୍ଟୁ ଯିଏ ଥିଲା, ପିଣ୍ଟୁ ନା କ'ଣ ତାଙ୍କର, ଅଭିନେତା ପିଣ୍ଟୁ, ପିଣ୍ଟୁ ନନ୍ଦ, ସରି, ହଁ, ତାଙ୍କର ବି ସେଇ ହାଲତ ହେଲା। ସିଏ ବି ସେଇ ରୋଗରେ ଆଜ୍ଞା ମାନେ ଯେଉଁ ତାଙ୍କର ଡେଥ୍ ହେଲା। ଏବଂ ମୁଁ ଏତିକି କହିବି ଆଜ୍ଞା କି ଯେଉଁମାନେ ବି ମଦପାନୀୟ କରୁଛନ୍ତି, ମାନେ ହାର୍ଡ଼ଲି ଯେଉଁମାନେ ବି ପିଉଛନ୍ତି, ଦୟାକରି କମ୍ କରନ୍ତୁ। ଆଉ ଏତିକି କହିବି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସେ ଜଣେ ଗର୍ବ ଗୌରବ ଆକ୍ଟର କହିବାକୁ ଗଲେ, ମାନେ ବହୁତ କାଳର ତାଙ୍କ ଫିଲ୍ମ ଆମ ବାପା ମା ଦେଖିଛନ୍ତି, ଆମ ଜେଜେ ଶ୍ୱଶୁର, ଜେଜେ, କେତେ ଲୋକ ଦେଖିଛନ୍ତି। ଆଉ ବହୁତ ଲୋକ ତାଙ୍କର ମାନେ ବହୁତ ଭଲ ପାଆନ୍ତି ଲୋକ ତାଙ୍କୁ। ବାବୁଶାନ୍ ତ ଏବେ ହିରୋ ହେଇଛନ୍ତି, ହେଲେ ସିଏ ଯେଉଁ ଡାଇନାମିକ୍ ହିରୋ ଥିଲେ, ତାଙ୍କୁ ବହୁତ ଓଡ଼ିଶାବାସୀ ଭଲ ପାଆନ୍ତି। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଭଗବାନ ତାଙ୍କୁ ସୁସ୍ଥ ଅବସ୍ଥାରେ ଆମ ଓଡ଼ିଶାକୁ ଫେରେଇ ଆଣନ୍ତୁ।
କିନ୍ତୁ ମ୍ୟାଡ଼ାମ, ଦୁଇ ଜଣ ମନ୍ତ୍ରୀ ସିଏ ଏୟାର ଲିଫ୍ଟ ହେବା ପରେ ସିଏ ରିପ୍ ବୋଲି ଟ୍ୱିଟ୍ କରିଦେଇଛନ୍ତି। ଉତ୍ତମ ମହାନ୍ତିକୁ ଓମ୍ ଶାନ୍ତି ବୋଲି ଦେଇ ଟ୍ୱିଟ୍ କରିଦେଇଛନ୍ତି। ସେ ଏପର୍ଯ୍ୟନ୍ତ କିଛି କ୍ଷମା ପ୍ରାର୍ଥନା କରିନାହାନ୍ତି, କିନ୍ତୁ ଟ୍ୱିଟରରୁ ଟ୍ୱିଟ୍ଟିକୁ ଡିଲିଟ୍ କରିଦେଇଛନ୍ତି। ଏଇଟା ଗୋଟେ ବଞ୍ଚିଥିବା ମଣିଷକୁ ଯୋଉ ମାରିଦେଲେ, ଏଇଟା କେତେ ଦୂର ଯୁକ୍ତି?
ନାଇଁ, ଏଇଟା ଯୁକ୍ତିଯୁକ୍ତ ନୁହଁ ଆଜ୍ଞା। କାହିଁକି ନା ଏଠି ଦେଖନ୍ତୁ, ଯେଉଁ ଯେଉଁ ଫେକ୍ ଆକାଉଣ୍ଟସ୍ ମାନେ ଅଛନ୍ତି, ଏମାନଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବଞ୍ଚିଥିବା ଲୋକଟାକୁ ମାରି ଦେଉଛନ୍ତି।
କିନ୍ତୁ ଇଏ ମନ୍ତ୍ରୀ ଦୁଇ ଜଣ ବିଜେପିର।
ଦେଖନ୍ତୁ, ସିଏ କ'ଣ, ଦେଖନ୍ତୁ, ଯେହେତୁ ନାଇଁ ଭେରିଫାଇଡ୍ ହେଲେ ବୋଧେ ମେ ବି ଦେଖିନଥିବେ କି ମେ ବି କେଉଁ ଫେକ୍ ନ୍ୟୁଜ୍ ପାଇଥିବେ। ଏଇଟା ବି ଆମେ କାହାକୁ ଦୋଷ ଦେବା ଠିକ୍ ନୁହଁ। ମେ ବି ସେ କେଉଁ ଫେକ୍ ନ୍ୟୁଜ୍ ପାଇଥିବେ, ଯେହେତୁ ତା ବଦଳରେ ସେ ଗୋଟେ ରିଫ୍ ଲେଖିଦେଇଥିବେ। ତ ଏଥିରେ ମୁଁ କିଛି ମତ ଦେଇପାରିବିନି। ଏ ଯେଉଁ ଝିଅ, ହଁ, ମତ ମୁଁ ମତ ଦେଇପାରିବିନି।
ଠିକ୍ ଅଛି, ଠିକ୍ ଅଛି।
କହୁଛି ରୁହ ଆଉ ଟିକେ। ମତ ଦେଇପାରିବିନି, ହେଲେ ମନ୍ତ୍ରୀଙ୍କୁ ମୁଁ ଏତିକି କହିବି, ମାନେ ଏଇଟା ବି ତାଙ୍କର ମନ୍ତ୍ରୀମାନେ, ଆମର ମନ୍ତ୍ରୀ ର ଯେଉଁ ଅଛନ୍ତି ମଣ୍ଡଳର ଲୋକମାନେ, ଇଏ ଆଲର୍ଟ ରହିବା ଦରକାର ଆକ୍ଚୁଆଲରେ।
ମନ୍ତ୍ରୀ କଣ ପାଠ ପଢୁନାହାନ୍ତି ନା?
ନାଇଁ, ମନ୍ତ୍ରୀ ପାଠ ପଢ଼ିଛନ୍ତି, ଟିକେ ବୋଧେ ଏତେ ଟେନସନରେ ଯେଉଁ ରହୁଛନ୍ତି, ମୁଣ୍ଡଟା ତାହେଲେ କାମ କରୁନି। ଯେଉଁଠୁ ଦେଖିଦେଲେ ଆଉ ହଠାତ୍ ସେ ଗୋଟେ ଟ୍ୱିଟର କରିଦେଇଛନ୍ତି।
ମ୍ୟାଡ଼ାମ, ଯୋଉଠି ବି ଦେଖିଛନ୍ତି ତ ଯଦି ଟ୍ୱିଟଟିକୁ ଡିଲିଟ୍ କରିଛନ୍ତି, ତ ତା ବିଷୟରେ ବି କିଛି ଲେଖିକି ପୋଷ୍ଟ କରିବା ଦରକାର।
ନିହାତି ନିହାତି ଭାବରେ, ନହେଲେ ଲୋକମାନେ ଶିଖିବେ କୋଉଠୁ ଆଜ୍ଞା? ଯଦି ଆପଣମାନେ ଏମିତି କରିବେ, ମନ୍ତ୍ରିମଣ୍ଡଳର ଲୋକମାନେ ଯଦି ଏମିତି କରିବେ, ମନ୍ତ୍ରୀ ସ୍ୱୟଂ ମନ୍ତ୍ରୀ ଯଦି ଏମିତି କରିବେ, ତାହେଲେ ଲୋକମାନେ ତ ଆଉ ମାନେ କାହାକୁ ଭରସା କରିବେ? କିଛି ଲୋକ କିଛିଟା ଜିନିଷ ଶିଖୁଛନ୍ତି।